ଇଣ୍ଡିଗୋ ଫ୍ଲାଇଟ୍ରେ 4 ଘଣ୍ଟା ଫସିଲେ 200ରୁ ଅଧିକ ଯାତ୍ରୀ। ବିମାନରେ ଏସି ଚାଲୁ ନଥିବାରୁ ହୋଇଥିଲା ସମସ୍ୟା। ଚେନ୍ନାଇରୁ ସିଙ୍ଗାପୁର ଉଡ଼ାଣ ପାଇଁ ପ୍ରସ୍ତୁତ ହେଉଥିଲା ବିମାନ। ହୋଲି ପାଇଁ ବଢ଼ାଇଦେଲେ ବିମାନ ଭଡ଼ା। 3 ଗୁଣା ପର୍ଯ୍ୟନ୍ତ ବଢ଼ିଲା ୟୁପି ବିହାର ଯାଉଥିବା ବିମାନ ଟିକେଟ୍ ଦାମ। ମୁମ୍ବାଇରୁ ଗୋରଖପୁର ବିମାନ ଭଡ଼ା 30,000 ଟଙ୍କା ଯାଏଁ ଆଦାୟ କରୁଛନ୍ତି ଏୟାରଲାଇନ୍ସ। 2 ଦିନ ତଳେ କେନ୍ଦ୍ରକୁ ଜବାବ ତଲବ କରିଥିଲେ ସୁପ୍ରିମକୋର୍ଟ। ନକ୍ସଲଙ୍କୁ ହତ୍ୟା କଲେ ନକ୍ସଲ ସଂଗଠନ ସଦସ୍ୟ ତଥା ଛତିଶଗଡ଼ ସୁକୁମାର ଅନ୍ୱେଷକୁ ମାରି ପୋତିଦେଲା ନକ୍ସଲ ନେତା ସୁକ୍ରୁ। ଆତ୍ମସମର୍ପଣ କରିବା ପାଇଁ ଚାହୁଁଥିଲା ଅନ୍ୱେଷ। କନ୍ଧମାଳ ଦାରିଙ୍ଗବାଡ଼ି ପକାରୀ ଜଙ୍ଗଲରୁ ଉଦ୍ଧାର ହେଲା ଗଳିତ ମୃତଦେହ।